ହସିନା ସରକାରକୁ ଆକ୍ତାମାକ୍ତା କଲାଣି ଛାତ୍ର ଆନ୍ଦୋଳନ। ମୁହାଁମୁହିଁ ଆନ୍ଦୋଳନକାରୀ ଛାତ୍ର ଓ ପୋଲିସ। ଗଲାଣି 133ରୁ ଅଧିକ ଜୀବନ। ଗୃହଯୁଦ୍ଧ ମୁହାଁ ବାଙ୍ଗଲାଦେଶ, ଚିନ୍ତାରେ ହସିନା ସରକାର। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଛି। ହିଂସାକାଣ୍ଡରେ ଏଯାବତ୍ ପୋଲିସ ଓ ସୈନ୍ୟ ଗୁଳିରେ 133 ଜଣଙ୍କ ଜୀବନ ଗଲାଣି। ଆହତମାନଙ୍କର 250ରୁ ଆହତମାନଙ୍କ ସଂଖ୍ୟା 25ରୁ ଅଧିକ ଟପିଲାଣି। ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଦୃଶ୍ୟକୁ ଦେଖିଲେ ମନେ ହୁଏ ଏବେ ଗୃହଯୁଦ୍ଧ ମୁହାଁ ବାଂଲାଦେଶ। 56% ବିରୁଦ୍ଧରେ ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ପ୍ରଭାବ ଏବେ ସାରା ବାଂଲାଦେଶ ଉପରେ ପଡ଼ିଛି। ହାତରେ ଠେଙ୍ଗା, ବାଡ଼ି, ପଥର ଧରି ବୁଲୁଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ। ରାସ୍ତା ଉପରେ ଥିବା ବସ୍ ସମେତ ବିଭିନ୍ନ ଗାଡ଼ିରେ ନିଆଁ ଲଗାଇ ଦେଉଛନ୍ତି। ପୋଲିସ ଓ ନିୟୋଜିତ ସେନା ମଧ୍ୟ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରକୁ ଗୁଳିମାଡ଼ କରିବାକୁ ପଛାଉନାହାନ୍ତି। ଏହାକୁ ଦେଖି ବାଂଲାଦେଶରେ ପୂର୍ବରୁ ବସ୍, ଟ୍ରେନ୍ ଓ ମେଟ୍ରୋ ସେବାକୁ ବନ୍ଦ କରିଦିଆଯାଇଥିଲା। ତଥାପି ପରିସ୍ଥିତି ଅଣାୟତ୍ତ ହେବାରୁ ପୁରା ଦେଶରେ ଏବେ ଜାରି ହୋଇଛି କର୍ଫ୍ୟୁ। ତେବେ ଏହି ଛାତ୍ର ଆନ୍ଦୋଳନ ଏବେ ପୁରା ଦେଶରେ ନିଆଁ ଭଳି ବ୍ୟାପି ଚାଲିଛି। ତେବେ ଖୁବ୍ ଶୀଘ୍ର ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାନଗଲେ ଗୃହଯୁଦ୍ଧର ରୂପ ନେଇପାରେ ବାଂଲାଦେଶର ଏହି ଛାତ୍ର ଆନ୍ଦୋଳନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।